ମଦ ଭାଟିରୁ ଲୁଟ୍ ଘଟଣାରେ ମାତ୍ର 24 ଘଣ୍ଟା ଭିତରେ ୮ ଜଣ ଲୁଟେରାଙ୍କୁ ଗିରଫ କଲା ପୁଲିସ। ଜବତ ହେଲା ୩ କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଆପଣ ଦେଖୁଥିବା ଏହି ଗଦା ଗଦା ଟଙ୍କା ୩ କୋଟିର, ଯାହାକୁ ଲୁଟେରାମାନେ ଧର୍ମଗଡ଼ ଅଞ୍ଚଳରେ ଥିବା ଏକ ମଦ ଭାଟିରୁ ଲୁଟ୍ କରିଥିଲେ। ୮ ଜଣ ଦୁର୍ଦ୍ଦାନ୍ତ ଡକାୟତ ମଦ ଭାଟି କର୍ମଚାରୀଙ୍କୁ ବନ୍ଧୁକ ଖଣ୍ଡା ଦେଖାଇ ଭୟଭୀତ କରି ଏହି ୩ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଯାଇଥିବା ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ତେବେ ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତ ଝାଡ଼ଖଣ୍ଡର ହୋଇଥିବା ବେଳେ ତାଙ୍କ ନାଁରେ ଝାଡ଼ଖଣ୍ଡର ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି ୱାଇଭି ଖୁରାନିଆ।
24 ଘଣ୍ଟା ଭିତରେ 11ଟା ଜିଲ୍ଲାର ପୁଲିସ ଏଥିରେ ସାମିଲ ହେଲା। ସେ 11ଟା ଜିଲ୍ଲା ହେଉଛି କାଲାହାଣ୍ଡି ଛାଡ଼ିକି ଯୋଉଠି ଘଟଣା ଘଟିଥିଲା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା, ଗୁମଲା, ରାଞ୍ଚି ରୁରାଲ, ଲୋହରଦାଗା, ୱେଷ୍ଟ ସିଂଭୂମ ଏବଂ ସିମଦେଗା। ସେ ଇନଭେଷ୍ଟିଗେସନକୁ ବିଭିନ୍ନ ସ୍ତରରୁ ମନିଟର କରାଗଲା। ମୁଁ ଏବେ ଆପଣମାନେ ପାଖରେ କହିପାରିବି କି 11ଟା ଜିଲ୍ଲାର ପୁଲିସ ସବୁ ସ୍ତରରେ ବହୁତ କ୍ଲୋଜ କୋଅପରେସନରେ ସେମାନେ କାମ କଲେ और ସେଥିପାଇଁ 24 ଘଣ୍ଟା ଭିତରେ 8 ଜଣ ଏକ୍ୟୁଜ ପର୍ସନ ମୁଦ୍ରାମାନେ ଯେଉଁମାନେ ଏଥିରେ ଅଭିଯୁକ୍ତ ଥିଲେ, ଯେଉଁମାନେ ହେଉଛନ୍ତି ରାଞ୍ଚିର ଲୋକ, ସେମାନଙ୍କୁ ଆମେ ଧରି ପାରିଲୁ और ଯେତେ ସବୁ ଷ୍ଟୋଲନ ପ୍ରପର୍ଟି ଥିଲା ତାକୁ ରିକଭର କରିପାରିଲୁ। ଏ କେସରେ 3 କୋଟି 51 ଲକ୍ଷ ଟଙ୍କା, ଗୋଟେ country made pistol with live ammunition और ଗୋଟେ ବୋଲେରୋ ଗାଡ଼ି ଜବତ କରାଯାଇଛି।
ତେବେ ମଦ ଭାଟିରୁ ଲୁଟ୍ କରି ଡକାୟତ ଚମ୍ପଟ ମାରିବା ଘଟଣା ପରେ ଫେରାର ହେବାକୁ ଥିବା ଦୁଇ ଦୁର୍ବୃତ୍ତ ରାସ୍ତାରେ ଥିଲେ, କିନ୍ତୁ ଭୁଲବଶତଃ ପୋଲିସ ଗାଡ଼ିକୁ ହିଁ ଲିଫ୍ଟ ମାଗିଥିଲେ। ହିନ୍ଦୀରେ କଥା ହେଉଥିବା ଶୁଣି ସନ୍ଦେହରେ ଉଠାଇ ଆଣିଥିଲା ପୋଲିସ। ଭାଟି କର୍ମଚାରୀ ଦୁଇ ଲୁଟେରାଙ୍କୁ ଚିହ୍ନଟ କରିବା ପରେ ଖୋଲିଲା ଡକାୟତଙ୍କ ଗୁମର। ଜେରା ବେଳେ ବାକି ୬ ଜଣ ଲୁଟେରା ଓ ଲୁଟ୍ ଟଙ୍କା ବିଷୟରେ ହିଁ ସେହି ଦୁଇ ଜଣ ହିଁ ପୋଲିସକୁ ଦେଇଥିଲେ ସୂଚନା। ତେବେ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା କଳାହାଣ୍ଡି ପୁଲିସ। ଓଡ଼ିଶା ପୁଲିସ ସହ ଅପରେସନରେ ସାମିଲ ହୋଇଥିଲା ଝାଡ଼ଖଣ୍ଡ ପୁଲିସ। ଓଡ଼ିଶା ଓ ଝାଡ଼ଖଣ୍ଡର 11ଟି ଜିଲ୍ଲାର ପୋଲିସ କରିଥିଲେ ମିଳିତ ଚଢ଼ାଉ। ଘଞ୍ଚ ଜଙ୍ଗଲରୁ ମିଳିଥିଲା ଭାଟିରୁ ଲୁଟ୍ ହୋଇଥିବା ଟଙ୍କା। ଝାଡ଼ଖଣ୍ଡରୁ ବାକି ୬ ଡକାୟତଙ୍କୁ ବାନ୍ଧିଲା ଓଡ଼ିଶା ପୁଲିସ।